ଇସ୍ତଫା ନଦେଲେ ଓଡ଼ିଶା ବନ୍ଦ, ଗଣଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ୍ କଲେ ଭକ୍ତ ଚରଣ ଦାସ, ବଢ଼ିଲା ଟେନସନ୍। ହଁ ଆଜ୍ଞା, ଯନ୍ତର ମନ୍ତରରୁ ବ୍ୟାପିଥିବା ଛାତ୍ର ଆନ୍ଦୋଳନର ନିଆଁ ଏବେ ଓଡ଼ିଶାରେ ତେଜିବାରେ ଲାଗିଛି। ପାଠ୍ୟପୁସ୍ତକରେ ପ୍ରାୟ 2500 ଭୁଲ ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ରାଜ୍ୟରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବାମ ଦଳ ସମର୍ଥିତ ଛାତ୍ର ସଂଗଠନ, ସ୍ୱେଚ୍ଛାସେବୀ ଏବଂ ବୁଦ୍ଧିଜୀବୀଙ୍କ ସମର୍ଥନ ପରେ ଏବେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଚରଣ ଦାସ ଶିକ୍ଷାମନ୍ତ୍ରୀଙ୍କୁ ସିଧାସଳଖ 7 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ସେ କହିଛନ୍ତି, ଯଦି 7 ଦିନ ଭିତରେ ନୈତିକତା ଆଧାରରେ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ କଂଗ୍ରେସ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଓଡ଼ିଶା ବନ୍ଦ ପାଇଁ ଡାକରା ଦେବ। ଏହା ସହିତ ଭକ୍ତ ଦାସ ବିଜେପିକୁ ଟାର୍ଗେଟ୍ କରି କହିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାରେ ଅସୁବିଧା କେଉଁଠି? 1942 ଆନ୍ଦୋଳନ ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶର ଛାତ୍ର ଜାଗରଣ ଏକ ବିଶାଳ ଜନ ଆନ୍ଦୋଳନର ରୂପ ନେଇଛି। ଜେନ୍ ଜି ଆନ୍ଦୋଳନ ଆଗରେ ବିଜେପିର କାଉଣ୍ଟଡାଉନ୍ ଏବେ ଆରମ୍ଭ ହୋଇସାରିଛି। ଛାତ୍ରଙ୍କ ଭବିଷ୍ୟତ ସହ କୌଣସି ସାଲିସ କରାଯିବ ନାହିଁ ବୋଲି କଂଗ୍ରେସ ସ୍ପଷ୍ଟ କରିଛି। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ନା ଓଡ଼ିଶା ବନ୍ଦ ହେବ, ଆପଣଙ୍କ ମତାମତ କ'ଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।